ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ପ୍ରଥମେ ଦେଖିଦିଅନ୍ତୁ, 8/4/2024ର ଆପଣଙ୍କର ହାଇକୋର୍ଟରେ କେସ୍ ହେଇଛି। ଏବଂ ଏ ଭିଡ଼ିଓ ନା ବହୁତ ଦିନ ପରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ କହିଥିଲି ପ୍ରଥମରେ ଦେଖେଇବି ଡିଟେଲ୍ସ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କେସ୍। କାହିଁକି ଆପଣଙ୍କର ଦେଖନ୍ତୁ, ଏଗନେଷ୍ଟ ଦେଖନ୍ତୁ, State of Odisha, respondent and advocate Odisha School Education Programme Authority OSEPA, Chintamani Bhuyan, ସ୍ୱାଗତ ଦାସ, ଜିତୁ ନାୟକ, ତା ସହିତ ଯଦି ଦେଖିବେ ଜ୍ୟୋତିରଞ୍ଜନ ମହାରଣା। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଆପଣଙ୍କର କେତେ ସେସନ୍ ଲାଗିଛି, ଆଇଏ ଡିଟେଲ୍ସ ସବୁକିଛି ଆପଣଙ୍କୁ ଜଣେଇବି। ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି ଯେ ଜୁନିୟର ଟିଚର ମ୍ୟାଟର ଏତେ ଶୀଘ୍ର ଆପଣଙ୍କର ସମାଧାନ ହେବନି, କାରଣ ଗୋଟିଏ ପରେ ଗୋଟିଏ ଯେଉଁ ମସୁଧା ଚାଲିଥିଲା, ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁ ଅସୁବିଧା ଚାଲିଥିଲା, ଇତିମଧ୍ୟରେ ଏବେ ଯେଉଁ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଯଦି ଦେଖିବେ, ଯାହାକି ପୁରାପୁରି ଗୋଟିଏ ଭିନ୍ନ ପ୍ରକାର ପ୍ରୋବ୍ଲେମ୍। କାହିଁକି ଆପଣ ଦେଖନ୍ତୁ, ହାଇକୋର୍ଟ ଆପଣଙ୍କର ହାଇକୋର୍ଟ ଅଫ୍ ଇଣ୍ଡିଆ ଏବଂ ଏଇ ଯେଉଁ ଆପଣଙ୍କର କେସ୍ ଡିଟେଲ୍ ଆପଣ ଦେଖନ୍ତୁ, କେସ୍ ଟାଇପ୍ ହେଉଛି WA, filing date ଆପଣଙ୍କର ଯେଉଁ ଦେଖିବେ, ଫାଇଲିଂ ଡେଟ୍ ହେଉଛି ଆପଣଙ୍କର ଯେଉଁଟାକି ଆପଣଙ୍କର 3/4/2024ରେ ହେଇଥିଲା ଏବଂ 15030/2024। ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଖନ୍ତୁ 580/2024, ରେଜିଷ୍ଟ୍ରେସନ୍ ଡେଟ୍ 8/4/2024 ଆଜିର। ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଖାଉଛି, ଦେଖନ୍ତୁ, CNR number ମଧ୍ୟ ଆପଣମାନେ ଦେଇ ତାର ଡିଟେଲ୍ସ ଷ୍ଟାଟସ୍ ବି ଚେକ୍ କରିପାରିବେ। CNR ନମ୍ବରଟା ଆଗେ କହିଦେଉଛି ଆପଣଙ୍କୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ODHC ଅର୍ଥାৎ Odisha High Court 01024999/2024। Case status ଆଗେ ଦେଖନ୍ତୁ, ଫାଷ୍ଟ ହିୟରିଂ ଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫାଇନାଲ୍ ହେଇନାହିଁ। ଆପଣଙ୍କର ଏଇଠି ଦେଖନ୍ତୁ, ଷ୍ଟେଟ୍ ଅଫ୍ କେସ୍ ଯେଉଁଟାକି ଆପଣଙ୍କର ଡିଭିଜନ୍ ବେଞ୍ଚରେ ହେଇଛି, ବେଞ୍ଚ ହେଉଛି ଓଡ଼ିଶା, ଷ୍ଟେଟ୍ ଆପଣଙ୍କର ଗୋଟେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଯାଜପୁର, ଜୁଡ଼ିସିଆର ହେଉଛି ସିଭିଲ୍ ଆପଣଙ୍କର ଯାହାକି ସେକ୍ସନ୍, ଲାଷ୍ଟ ପେଜ୍ ନମ୍ବର 277, 278। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର ପିଟିସନର ଆଡ଼ଭୋକେଟ୍ ରହିଛନ୍ତି ଆପଣଙ୍କର ଯିଏକି ଆଡ଼ଭୋକେଟ୍ ରହିଛନ୍ତି ବୁଦ୍ଧାଦେବ ରାଉତରାୟ, ଏସ୍ ରାଉତରାୟ, SP ନାଥ, ତିନି ଜଣ ଏବଂ ଆପଣଙ୍କର ଏସ୍ ଶେଖର, ଜେ ବିଶ୍ୱାଳ, ଏ କେ ଦାସ। ଠିକ୍ ଅଛି। ଅଛନ୍ତି କେଉଁମାନେ ନା ଆପଣଙ୍କର ଯାହାକି ପ୍ରଥମରେ ଆପଣଙ୍କର ରାକେଶ କୁମାର ପଣ୍ଡା, ସୌରଭ ମହାନ୍ତି, ଗୀତାଞ୍ଜଳି ପ୍ରଧାନ, ଦୀପକ ସ୍ୱାଇଁ, ଦେବବ୍ରତ ସେଠୀ, ସୌମ୍ୟଶ୍ରୀ ଦାସ, ସତ୍ୟରଞ୍ଜନ ନାୟକ, ଚିନ୍ମୟୀ କର, ତାରିଣୀ ପ୍ରସାଦ ଆପଣଙ୍କର ଯାହାକି ହରିଚନ୍ଦନ, ରାଜେନ୍ଦ୍ର କୁମାର ସ୍ୱାଇଁ ଆଉ ଆପଣଙ୍କର ଯାହାକି ଯିଏକି ରହିଛନ୍ତି ଜାଫିନ ପରିଡ଼ା। କାହା ଏଗନେଷ୍ଟରେ ଆପଣଙ୍କର ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍ ରହିଛନ୍ତି? ଷ୍ଟେଟ୍ ଅଫ୍ ଓଡ଼ିଶା, ପୁରାପୁରି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣଙ୍କର ଦେଖନ୍ତୁ, ସରକାରଙ୍କର ଯେଉଁ ପ୍ରୋବ୍ଲେମ୍ ମୁଁ କହିଛି, ଏତେ ବର୍ଷ ପରେ ଆସିଲା, ଏମିତି ତ ଏମିତି ରିଜଲ୍ୟୁସନ୍ ଆସିଲା ଯାହାକି ପିଲାମାନେ ହିଁ ଅସୁବିଧାର ଶିକାର ହେଲେ। ଷ୍ଟେଟ୍ ଅଫ୍ ଓଡ଼ିଶା ରହିଲେ। ଅନ୍ୟପଟେ ଆପଣଙ୍କର ଅସେପା ରହିଲେ, ଆପଣଙ୍କର Odisha School Education Programme Authority ବା ଅସେପା। ଦେନ୍ ଚିନ୍ତାମଣି ଭୂୟାଁ, ଯାହାକି କେସ୍ ଆପଣମାନେ ଜାଣନ୍ତି ଆଜି ଏତେ ବାଟ ଯାଇଥିଲା। ତ ଚିନ୍ତାମଣି ଭୂୟାଁଙ୍କର, ସ୍ୱାଗତ ଦାସଙ୍କର, ଜିତୁ ନାୟକଙ୍କର ଆଉ ଜ୍ୟୋତିରଞ୍ଜନ ମହାନ୍ତିଙ୍କର ମହାରଣାଙ୍କର। ଅଣ୍ଡର ଆକ୍ଟସ୍ ଯଦି ଆପଣ ଦେଖିବେ, ଓଡ଼ିଶା ହାଇକୋର୍ଟ ଲେଟର ଆପଣଙ୍କର ଯାହାକି ଦେଖୁଛନ୍ତି ହାଇକୋର୍ଟ ଆକ୍ଟ, ଏଇଠି ଆପଣ ଦେଖନ୍ତୁ ଅଣ୍ଡର ସେକ୍ସନ୍ ଆପଣଙ୍କର 10 ଲାଗିଛି। ତ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଜୁନିୟର ଟିଚରରେ ଏମିତି ଆପଣଙ୍କର ଗୋଟିଏ ପରେ ଗୋଟିଏ ଅସୁବିଧା ଚାଲିଛି। DV ସାରିଥିବା ପିଲାମାନେ ମଧ୍ୟ ଚାହୁଁଛନ୍ତି, ଯେହେତୁ ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଛୁ, ଆପଣ ଭଲ ମାର୍କ ରଖିଥିଲୁ, ଷ୍ଟେଟ୍ ମେରିଟ୍ ଲିଷ୍ଟ ଅନୁସାରେ ଆମେ ଯେହେତୁ ଆସିଛୁ ଡିଷ୍ଟ୍ରିକ୍ଟ, ତାପରେ ଆମକୁ ଏଲୋକେସନ୍ ହେଇଛି, ତେଣୁ ଆମର ଲିଷ୍ଟ କାୟମ ରହୁ। ଅନ୍ୟପଟେ ଯଦି ଦେଖିବେ, ରିଜଲ୍ୟୁସନ୍କୁ ନେଇ ଯେଉଁ କେସ୍ ହେଇଥିଲା ସେଠି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍। ଏ ତମାମ ଭିତରେ ନୂଆ ଯେଉଁ ଆପଣଙ୍କର କେସ୍ ହେଇଛି, କେତେ ବଡ଼ କେସ୍ ଆପଣମାନେ ଜାଣିପାରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବି ଯେ ଇଏ ପ୍ରୋବ୍ଲେମ୍ ଭିତରେ ଆପଣମାନେ ଅନ୍ୟ ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖିଥାନ୍ତୁ, କିନ୍ତୁ ବହୁତ ବଡ଼ ଆପଣଙ୍କର କେସ୍ ହେଇଛି। ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେବି। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।